ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ପବିତ୍ର ମକର ସଂକ୍ରାନ୍ତି ଉଦୟ ଆମର ଚ୍ୟାନେଲ୍ ପରିବାର ତରଫରୁ ଆମର ସବୁ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ବେହେରାପାଟ ନେ ଫି ବଛର ଲେଖେ ଇ ବଛର ବି ଧୁମଧାମରେ ମକର ସଂକ୍ରାନ୍ତି ପୂଜା ଧୁମଧାମରେ ଆୟୋଜନ ହେଉଛେ। ଆଉ ସେ କାର୍ଯ୍ୟକ୍ରମରେ ପ୍ରତିବର୍ଷ ଲେଖେ ଏଇ ବର୍ଷ ବି ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାହେଇଛି, ଯେନ୍ଟାକି ନବଦାସ ମିନି ଷ୍ଟାଡ଼ିୟମ୍ ବେହେରାପାଟରେ ଅନୁଷ୍ଠିତ ହେଇଯାଇଛେ। ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟାକି ଫି ବଛର ହେଇ ଆସୁଛେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଇ ବଛର ବି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛେ। ତ ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଆଜି ଫାଇନାଲ୍ ମ୍ୟାଚ୍ ଥିଲା, ସେଥିରେ ବିଭିନ୍ନ ବ୍ୟକ୍ତି ବିଶେଷମାନଙ୍କୁ ମଚାନକେ ସମ୍ମାନିତ କରି ଡକାଯାଇଥିଲା, ଯେମିତିକି ବିଧାୟିକା ଦୀପାଲି ଦାସଙ୍କର ଆସବାର ବି କାର୍ଯ୍ୟକ୍ରମ ଥିଲା ବର୍ତ୍ତମାନ, କିନ୍ତୁ ସେ ଡେରିରେ ନାଇଁ ପହଞ୍ଚିତେ, ଡେରିରେ ପହଞ୍ଚିବାର ଖବର ଆସିଥିଲା। ତ ବିଭିନ୍ନ ସାମାଜିକ କର୍ମୀ, ବିଭିନ୍ନ ସ୍ପୋର୍ଟସ୍ ସାଙ୍ଗେ ଜଡ଼ିତ, ଖେଲକୁଦ ସାଙ୍ଗେ ଜଡ଼ିତ ବ୍ୟକ୍ତି ବିଶେଷମାନେ ସେନେ ସାମିଲ ହେଇଥିଲେ। ଆମକୁ ବି ନ୍ୟୁତା ମିଳିଥିଲା ଆଜି କୁନୁଆ ହିସାବରେ ଆମକୁ ବି ମଞ୍ଚରେ ଜାଗା ଟିକେ ଦେଇଥିଲେ। ତେଣୁକରି ଅଶେଷ ଅଶେଷ କମିଟି ବାଲାକୁ ଆମର ଚ୍ୟାନେଲ୍ ପରିବାର ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ତ ଆଜି ବହୁତ ସୁନ୍ଦର ଆୟୋଜନ କରାଯାଇଥିଲା। ବେହେରାପାଟ ଯେନ୍ ଯୁବକମାନେ ଅଛନ୍, ସେମାନଙ୍କର ପରିଶ୍ରମ ଫଳରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଆଉ ଦୁଇଟା ଟିମ୍ ଭିତରେ ଆଜି ଫାଇନାଲ୍ ମ୍ୟାଚ୍ ହେଇଥିଲା, ବଜରଙ୍ଗ କ୍ଲବ୍ ଝାରସୁଗୁଡ଼ା ଏବଂ ଫ୍ରେଣ୍ଡସ୍ କ୍ଲବ୍ ଆମର ସୁନ୍ଦରଗଡ଼। ସୁନ୍ଦରଗଡ଼ 1-0 ଗୋଲରେ ବିଜୟୀ ହେଇଥିଲେ। ଆଉ ଯେନ୍ତା ତାଙ୍କର ଗାଁ ଭିତରେ ଯେନ୍ ମକର ମେଳାଟା ହେସି, ବିଭିନ୍ନ ଷ୍ଟଲ୍ ବି ଲାଗିଥିଲା, ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ସେନେ ଆୟୋଜିତ ହେଇଥିଲା, ଯେନ୍ତା ଯାତ୍ରା ସମ୍ପ୍ରଦାୟ କହୁଛୁ ଆମେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ସେନେ ଆଜି ରାତି ଅନୁଷ୍ଠିତ ହେବା। ତ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ସୁନ୍ଦର ଆୟୋଜନ ହେଇଥିଲା, ଯେନ୍ଟାକି ବେହେରାପାଟର ନବଦାସ ମିନି ଷ୍ଟାଡ଼ିୟମରେ ଅନୁଷ୍ଠିତ ହେଇଥିଲା। ତ ଆସୁନ୍ ଟିକେ ଝଲକ ଦେଖମା କାର୍ଯ୍ୟକ୍ରମର, କେନ୍ତା ଥିଲା କାର୍ଯ୍ୟକ୍ରମ।